ବହୁତ ଭଲ ଗଲା। ଆଉ 8ଟାରୁ 10ଟା ଆମର ଏକ୍ଜାମ୍ ଥିଲା। 60% ଆଣିପାରିବି ଏମ୍ଆଇଏଲ୍ରେ, ଆଉ MIL ସବଜେକ୍ଟଟା ଥିଲା।
ଅଛି, ସହଜ ସହଜ କୋଶ୍ଚିନ୍ ଅଛି। ଆମେ ଯେତିକି ପଢ଼ି ଆସିଥିଲୁ ସେତିକି ଲେଖିଦେଇଛୁ ବି। ଆଉ ବହୁତ ଖୁସି ବି ଲାଗୁଛି, କାରଣ ସବୁ କ୍ଲାସ୍ରେ ବି ପିଲାମାନେ ଶୃଙ୍ଖଳିତ ପରୀକ୍ଷା ଦେଇଛନ୍ତି ଆଉ ଆମେ ବି ଭଲରେ ମାର୍କ, ମାନେ ଆଜି MIL ଥିଲା। MIL ସେମିତି 70।
MIL exam ଥିଲା ଆଉ ଏକ୍ଜାମଟା ଭଲ ହେଇଛି। ଆମେ ଯେଉଁ 2 ବର୍ଷ ହେଲା କୋରୋନା ଯୋଗୁଁ ବନ୍ଦ ରହିଥିଲା, ଯାହାକି ଆମେ ପାଠ ପଢ଼ିବାରେ ଟିକେ ଲୁଜ୍ ହେଇଯାଇଥିଲୁ, ଲୋକମାନେ ଆଗକୁ ଯାଇପାରୁନଥିଲୁ। ଠିକ୍ ଆମର ଏହି ବର୍ଷ ଏହି ମାଟ୍ରିକ ପରୀକ୍ଷାଟା ଟିକେ ହେଇଥିବାରୁ ଆମେ ଟିକେ ସେ ପାଠ ପଢ଼ି ଟିକେ ଉନ୍ନତି କରିପାରିଲୁ, ଯାହାଫଳରେ ଆମର ଟିକେ ନଲେଜ ଟିକେ ଗେନ୍ ହେଲା। ଆଉ ଏଇ ଏକ୍ଜାମଟା ହେବା ଯୋଗୁଁ ଆମେ ଶିକ୍ଷା ଲାଭ କରିବାରୁ ଆଗକୁ।
ନିଶ୍ଚିତ ଭାବରେ ଯେତିକ ଆମର ହୃଦବୋଧ ହେଇଛି, ଅତ୍ୟନ୍ତ ଶାନ୍ତି ଆଉ ଶୃଙ୍ଖଳା ସହିତ ଏ ପରୀକ୍ଷାଟି ଆଜି ସମାହିତ ହେଇଛି। ଆଜି ଥିଲା ପ୍ରଥମ ଦିନ। କୋଭିଡ଼ କଟକଣା ଯୋଗୁଁ ଯଦିଓ ସରକାର ବିକଳ୍ପ ବ୍ୟବସ୍ଥା ଗ୍ରହଣ କରିଥିଲେ, କିନ୍ତୁ ପିଲାଙ୍କର ଉତ୍ସାହ ଅତି ମାତ୍ରାରେ ଥିଲା ଏବଂ ସେ ଉତ୍ସାହଟା ଆମେ ଆଜି ପରିଲକ୍ଷିତ କରିଛୁ। ଯେମିତି ସେମାନଙ୍କର ପ୍ରବେଶ ହେଉ ବା ପ୍ରସ୍ଥାନ ହେଉ, ଅତ୍ୟନ୍ତ ଉତ୍ସାହର ସହିତ ପିଲାମାନେ ପରୀକ୍ଷା ଦେଇଛନ୍ତି। ତା କାରଣ ହେଉଛି ପରୀକ୍ଷାରେ କିଛି ସଂସ୍କାର ଆସିଛି, ଯଥା 20 ମାର୍କ ଇଣ୍ଟରନାଲ୍, ସେଟା ସ୍କୁଲରେ ସେ ପରୀକ୍ଷା ସରିଛି। ଆଉ 80 ମାର୍କ ପାଇଁ ମାତ୍ର 2 ଘଣ୍ଟାର ବ୍ୟବସ୍ଥା। ସେଥିରୁ 50 ମାର୍କ ଆପଣଙ୍କର MCQ, ଯେଉଁଟାକି OMR ଦେଇପାରିବେ, ଆଉ 30 ମାର୍କ ଡେସ୍କ୍ରିପ୍ଟିଭ୍ ରାଇଟିଂ। ସୋ ପିଲାମାନେ ଆଜିର ଯେଉଁ ଫାର୍ଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ, ମାତୃଭାଷା ଓଡ଼ିଆ ଥିଲା, ଅତି ଖୁସିର ସହିତ ପରୀକ୍ଷା ଦେଇଛନ୍ତି। ଅସାଧୁତା ସାମାନ୍ୟତମ ଭାବରେ ସେମାନେ ଅବଲମ୍ବନ କରିନାହାନ୍ତି। ଆଉ ଆମେ ମଧ୍ୟ ଏଇ କର୍ତ୍ତବ୍ୟ କରିକି ଆଉ ପିଲାମାନଙ୍କ ଉତ୍ସାହ ଦେଖିକରି ଆମକୁ ମଧ୍ୟ ସେଇ ଶୈଶବ କଥା ମନେ ପଡ଼ିଯାଉଛି। ଆମେ ବି ବହୁତ ଖୁସି ଅଛୁ। ବହୁତ ଭଲରେ ପରୀକ୍ଷାଟା ସରିଛି ଆଜ୍ଞା।
ଆମର ଏଇଟା ବ୍ଲକ ହେଡ଼କ୍ୱାର୍ଟର ହାଇସ୍କୁଲ। ଏଇ ନିକଟବର୍ତ୍ତୀ ଚାରୋଟି ଅନୁଷ୍ଠାନର ଚାରିଟା ହାଇସ୍କୁଲର ଛାତ୍ରଛାତ୍ରୀମାନେ ଏଇଠି ପରୀକ୍ଷା ଦେଉଛନ୍ତି। ବର୍ତ୍ତମାନ ଆଜି ପ୍ରଥମ ଦିବସ, HSC examination 2023ର ପ୍ରଥମ ଦିବସ, SA 2 class 10ଥର। ମୋଟ 256 ପିଲା ଏଇଠିକି ଆଲଟ୍ ହେଇଛନ୍ତି, କିନ୍ତୁ ଆଟେଣ୍ଡ ହେଲେ 252। ଚାରୋଟି ପିଲାମାନେ ଆବସେଣ୍ଟ ଅଛନ୍ତି। ତିନିଟା ଅନୁଷ୍ଠାନର ଚାରୋଟି ପିଲା ଆଉ ଗୋଟିଏ ଅନୁଷ୍ଠାନର ସମୁଦାୟ ପିଲା ଦେଇଛନ୍ତି।